ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଚରମ୍ପା ଷ୍ଟେସନ ଭିତରେ ବଜାର ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। କିଛି ଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ମାପଚୁପ ହୋଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଦୋକାନୀମାନଙ୍କୁ ସୂଚାଇ ଦେଇଥିବା 70 ଭାଗେ ଦୋକାନୀ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଜିନିଷ ଖୋଲି ନେଇଥିବା ବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଦୀର୍ଘ ଦିନର ବ୍ୟବଧାନ, ବହୁ ବାଦ ବିବାଦ ପରେ ଚରମ୍ପା ଷ୍ଟେସନ ବଜାରରୁ ଜବରଦଖଲ ହଟିବାକୁ ଯାଉଥିବାରୁ ଏହାକୁ ବଣିକ ସଂଘର ସଭାପତିଙ୍କ ସହ ସମସ୍ତେ ସ୍ୱାଗତ କରିଛନ୍ତି। 50 ବର୍ଷରୁ ଅଧିକ ବର୍ଷ ଧରି ବଜାର ଚାଲିଥିବା ବେଳେ ଏବେ ଜନସଂଖ୍ୟା ବଢ଼ିବାରୁ ଲୋକଙ୍କ ଚଳପ୍ରଚଳ ଓ ଗମନାଗମନ ପାଇଁ ପ୍ରଶସ୍ତ ରାସ୍ତାର ଆବଶ୍ୟକତା ପଡ଼ିଲା। ତେଣୁ ପ୍ରଶାସନ ପକ୍ଷରୁ ରାସ୍ତା ସମ୍ପ୍ରସାରଣ ପାଇଁ ନିଷ୍ପତ୍ତି ହୋଇଥିଲା। କିଛି ଦିନ ପୂର୍ବରୁ ବାଇପାସରୁ ସରକାର ନଗର ଯାଏଁ ଉଚ୍ଛେଦ କରାଯାଇଥିବା ବେଳେ କାଳୀପୂଜା ପାଇଁ ପୂଜା କମିଟି ତଥା ବଣିକ ସଂଘର ଅନୁରୋଧ କ୍ରମେ ଉଚ୍ଛେଦ ସ୍ଥଗିତ ରହିଥିଲା। ଆଜି ସକାଳୁ ଉପଜିଲ୍ଲାପାଳ, ତହସିଲଦାର, ଟାଉନ ଥାନା ଅଧିକାରୀଙ୍କ ସହ ପୋଲିସ ଫୋର୍ସ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ ଚାଲୁ ରହୁଥିବା ବେଳେ ପୂର୍ବରୁ କିଛି କୋର୍ଟଙ୍କ ରିହାତିକୁ ଜିଲ୍ଲାପାଳ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଅନୁପାଳନ କରୁଛୁ।
ମୁଁ ଗୋକୁଳ ଚନ୍ଦ୍ର ପାଣ୍ଡିଆ, ଚରମ୍ପା ବଜାର ସେକ୍ରେଟାରୀ। ସରକାରଙ୍କ ତରଫରୁ ଆମର ଶୁକ୍ରବାର ଦିନ ଆନାଉନ୍ସ କରାହେଇଥିଲା ଯେ କି ଆପଣମାନେ ବଜାର ଖାଲି କରିଦେବେ। ତେଣୁକରି ଆମେ ଆମ ସ୍ୱ ଇଚ୍ଛାରେ ଆମେ ବଜାର ଖାଲି କରିଦେଇଛୁ।
ନାଇଁ, ଆପଣମାନେ ଜାଣିଥିବେ ଯେ ଚରମ୍ପା ରେଲୱେ ଷ୍ଟେସନ ଫିଡର ରୋଡ଼ ଭଦ୍ରକର ଏକ ଗୁରୁତ୍ୱପୂର୍ଣ୍ଣ ରୋଡ଼। ଏହା ଭଦ୍ରକର ଏକ ମୁଖଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରେଲୱେ ଷ୍ଟେସନ ହିଁ ଆମର ଜିଲ୍ଲା ବାହାରୁ ହେଉ, ରାଜ୍ୟ ବାହାରୁ ଲୋକମାନେ ରେଳ ମାଧ୍ୟମରେ ଆସିକି ଏଠି ଓହ୍ଲାନ୍ତି, ଭଦ୍ରକ ସହର ପ୍ରବେଶ କରନ୍ତି। ଏହା ଅତି ସଂକୀର୍ଣ୍ଣ ଭାବେ ରହିଥିଲା। ଦୋକାନ ଗୁଡ଼ିକ ମଧ୍ୟ 150ରୁ ଉର୍ଦ୍ଧ୍ୱ ଦୋକାନ ଦୁଇ ପାର୍ଶ୍ୱରେ ସରକାରୀ ଜମିକୁ ଅବରୋଧ କରି କରାଯାଇଥିଲା ଦୀର୍ଘ ଦିନ ହେବ, ଯାହାଫଳରେ ତା ଦୋକାନ ଆଗରେ ମଧ୍ୟ ଲୋକ ପାର୍କିଂ କରିଦେଉଥିଲେ। ଯିବା ଆସିବା ପାଇଁ ସଫିସିଏଣ୍ଟ ରୋଡ଼ର ମଧ୍ୟ ସ୍ଥାନ ନଥିଲା। ତା ବ୍ୟତୀତ ଆପଣମାନେ ଜାଣିଥିବେ ଯେ ଭଦ୍ରକର ପ୍ରସିଦ୍ଧ କାଳୀପୂଜାର କେନ୍ଦ୍ରବିନ୍ଦୁ ହେଉଛି ଚରମ୍ପା। ତ ଲକ୍ଷାଧିକ ଭକ୍ତଙ୍କର ଏବଂ ଜନସାଧାରଣଙ୍କ ସମାଗମ ହୁଏ କାଳୀପୂଜା ସମୟରେ। ସେ ସମୟରେ ମଧ୍ୟ ଆମେ ବିଗତ ବର୍ଷମାନଙ୍କରେ ହେଉ କିମ୍ବା ଏଇ ବର୍ଷ ମଧ୍ୟ ଦେଖିଲୁ ଯେ କିପରି ଭାବେ ଲୋକମାନେ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଲେ। କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ପ୍ରଶାସନ ମଧ୍ୟ, ପୋଲିସ ମଧ୍ୟ ନାକେଦମ ହେଲା। ତ ତାହା ମଧ୍ୟ ଏଥିପାଇଁ ହେଲା କି ରୋଡ଼ ଆମର ନ୍ୟାରୋ ଅଛି ବୋଲି।
ସରକାରୀ ଜାଗା ଉପରେ ଜବରଦଖଲ ଉଚ୍ଛେଦ ପାଇଁ ମଧ୍ୟ କୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛି। ତେଣୁ ଆମେ ତାହାକୁ ଅନୁପାଳନ କରୁଛୁ ଏବଂ ସରକାରଙ୍କ ପକ୍ଷରୁ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା କରାଯାଉଛି। ଉପଯୁକ୍ତ ବ୍ୟକ୍ତିଙ୍କୁ ଦୋକାନ ଘର ଯୋଗାଇ ଦିଆଯିବ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।